5 ବର୍ଷ ଚାଲୁଥିଲା, ଦେଖିଲା ତା କିସ ହଠାତ୍ ହେଲା ନା, ଆଉ ଆମେ ଜାଣିପାରିଲୁନି। କେତେ ଡାକ୍ତର ନଗେଇଲେ, କିସ କଲେ, ତଥାପି ଭଲ ହେଲାନି। ଆଉ କିସ କରିବା? ଇଆଡ଼େ ଖଟିନେ ଖାଉଛେ, ନହେଲେ ନାହିଁ, ଆଉ ଛୁଆମାନଙ୍କୁ କିଏ ସମ୍ଭାଳିବ?
ପ୍ରତ୍ୟେକ ବାପା ମାଙ୍କର ସ୍ୱପ୍ନ ଥାଏ ପୁଅ ବଡ଼ ହେବ ଆଉ ପରିଣତ ବୟସରେ ବାପା ମାଙ୍କର ସେବା କରିବ। ହେଲେ ଏଠାକାର ଚିତ୍ର କିନ୍ତୁ ଅଲଗା। ପରିବାରରେ ପୁଅ ଜନ୍ମ ହେଲା, କିନ୍ତୁ ଏବେ ଦିବ୍ୟାଙ୍ଗ ଥିବାବେଳେ ବାପା ମାଙ୍କ ପାଇଁ ସେ ସାଜିଯାଇଛି ବୋଝ। ତଥାପି ନିଜର ସନ୍ତାନ ପାଇଁ ମାର ମମତା ଅମୂଲ ମୂଲ। ସେଇଥିପାଇଁ ତ ପୁଅ କେବେ ସୁସ୍ଥ ହେବ ସେଇ ଦିନଟିକୁ ଚାହିଁ ବସିଛି ମା। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁଳିଅଳମ ପଞ୍ଚାୟତର କୁସୁନପୁର ଗାଁ। ଏହି ଗାଁରେ ଗଣେଶ୍ୱର ପ୍ରଧାନଙ୍କ ପରିବାର ପୂର୍ବରୁ ବେଶ ହସ ଖୁସିରେ ଚାଲିଥିଲା। ଆଉ ତାଙ୍କର ପରିବାର କହିଲେ ସ୍ତ୍ରୀ ନୀଳନ୍ତୀ ପ୍ରଧାନ, ଚାରି ଝିଅ ଓ ଗୋଟିଏ ମାତ୍ର ପୁଅ। ତେବେ ପୁଅ ପପୁ ସମସ୍ତଙ୍କଠାରୁ ବଡ଼। ତାଙ୍କର ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ସେ ଠିକ୍ ଥିଲେ। ହେଲେ 5 ବର୍ଷ ପରେ ଏକ ଅଜଣା ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। ତେଣୁ ପୁଅକୁ ଭଲ କରିବା ପାଇଁ ଘରେ ଯାହା କିଛି ବି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କରାଇଥିଲେ ମଧ୍ୟ ପୁଅ କିନ୍ତୁ ଆଉ ଭଲ ହେଉନାହିଁ। ଫଳରେ ଅର୍ଥ ଅଭାବରୁ ଆଉ ପୁଅର ଚିକିତ୍ସା କରାଇ ନପାରି ଏବେ ଅଧା ବାଟରେ ଅଟକି ଯାଇଛନ୍ତି ବାପା ମା। ଯାହାକି ଗୋଟିଏ ପଟେ ପରିବାରର ଆର୍ଥିକ ବୋଝ ଓ ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିନ୍ତୁ ଦିନ ମଜୁରୀ କରି ପେଟ ପୋଷୁଥିବା ବାପା ମା ନିଜ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସେମାନେ ଏବେ ନିରୁପାୟ। ହେଲେ ବାପା ମାଙ୍କର କେତେ ଆଶା ଆଉ ସ୍ୱପ୍ନ ଥିଲା ଯେ ପୁଅ ବଡ଼ ହେବ, ପାଠ ପଢ଼ିବ ଆଉ ରୋଜଗାର କରି ପରିବାର ପ୍ରତିପୋଷଣ କରିବ। କିନ୍ତୁ ପୁଅର ମାତ୍ର 5 ବର୍ଷ ବୟସରେ ସେ ବାପା ମା ତ ଡାକିବା ଦୂରର କଥା, ନା ଠିକ୍ ସେ କଥା କହିପାରୁଛି ନା ଠିକ୍ ସେ ଚାଲିପାରୁଛି।
ଗଣେଶ୍ୱର ବାବୁଙ୍କର ଗୋଟିଏ ମାତ୍ର ପୁଅ। ସେ ଆଗରୁ ପ୍ରାୟତଃ ଭଲ ଥିଲେ, ହଠାତ୍ ଦେହ ଖରାପ ହେଇକି ବିକଳାଙ୍ଗ ସାଜିଯାଇଛନ୍ତି। ଯଦି ବିକଳାଙ୍ଗ ସାଜିଯାଇଛନ୍ତି, ବହୁତ ଥର ସରକାରଙ୍କ ଠାରେ ନିବେଦନ କରି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମଧ୍ୟ ହେଇନାହିଁ, ଇନ୍ଦିରା ଆବାସ ଘର ଖଣ୍ଡେ ବି ପାଇନାହାନ୍ତି। ସିଏ ଦୁଇ ଜଣ ତାଙ୍କର ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ପତ୍ର ଆଣିବାକୁ ଗଲେ ଆଣିକିରି ପେଟ ସମ୍ଭାଳନ୍ତି, ନହେଲେ ନାହିଁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଛୁଆର ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ତେଣୁକରି ସରକାର ଯଦି ସେ ପିଲାଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ପିଲାଟି ଭଲ ହୁଅନ୍ତା, ଏ ସମାଜ ଦାଣ୍ଡରେ ଧାଇଁ ବୁଲନ୍ତା। ତେଣୁକରି ମୋର ଏତିକି ସରକାରଙ୍କୁ ଅନୁରୋଧ। ବହୁତ ଦୁଃଖୀ ଦରିଦ୍ର ଲୋକ ଗଣେଶ୍ୱର ପ୍ରଧାନ, ତେଣୁକରି ତାଙ୍କର ଗୋଟିଏ ମାତ୍ର ପୁଅ। ସରକାର ସେ ପୁଅକୁ ନେଇ ବହୁତ ଆଡ଼େ ସରକାର ବହୁତ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ପୁଅଟିକୁ ନେଇ ଯଦି ସରକାର ଭଲ କରିଦିଅନ୍ତେ, ତେଣୁକରି ସିଏ ଲୋକଟି ବହୁତ ଉପକୃତ ହୁଅନ୍ତା।
ଅନ୍ୟପଟେ ପୁଅର କଥା ଭାବି ଭାବି ବାପା ଗଣେଶ୍ୱର ପ୍ରଧାନ ଆସ୍ତେ ଆସ୍ତେ ମାନସିକ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ତଥାପି ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ତାଙ୍କ ସ୍ତ୍ରୀ ନୀଳନ୍ତୀ ପ୍ରଧାନ। ଗୋଟିଏ ପଟେ ପରିବାର ଚଳାଇବା ପାଇଁ ସେ ବାହାରେ କାମ କରିବା ସହ ଖଲିପତ୍ର ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପରିବାର ଚଳାଇବା ପାଇଁ ନୀଳନ୍ତୀ ବାହାରେ କାମ କରିବା ସହ ଘରେ ପହଞ୍ଚି ପୁଅର ଖାଇବାଠୁ ଆରମ୍ଭ କରି ସବୁକିଛି ବୁଝିଥାନ୍ତି। ସେପଟେ ଏହି ପରିବାର ପାଇଁ ସରକାରୀ ଯୋଜନା ଅଭିଶପ୍ତ ହୋଇ ରହିଯାଇଛି। କାହିଁକିନା ପପୁ ପ୍ରଧାନଙ୍କର ବୟସ ଏବେ 13 ବର୍ଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ରହିଛନ୍ତି। ଏଥିସହିତ ଭିନ୍ନକ୍ଷମ ଭତ୍ତାଟିଏ ପାଇନଥିବା ବେଳେ ତାଙ୍କର ଚିକିତ୍ସା କଥା ବା ପଚାରେ କିଏ? ତେଣୁ ଏ ସମ୍ପର୍କରେ ଆମର ପ୍ରତିନିଧି କପ୍ତିପଦା ବିଡ଼ିଓଙ୍କୁ ପପୁଙ୍କ ସମସ୍ୟା ବିଷୟରେ ଅବଗତ କରିବାରୁ ସେ ଆବଶ୍ୟକୀୟ କାଗଜପତ୍ର ପାଇବା ପରେ ସବୁକିଛି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଏହି ପରିବାର ନିକଟରେ ସରକାରୀ ଯୋଜନା କେବେ ପହଞ୍ଚୁଛି।
ହଁ, ଦେଖନ୍ତୁ, ଯଦି ତାଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟସ୍ ଥିବ, ଯାହା କିଛି ଆମର ଦେବା ପାଇଁ, ସେଗୁଡ଼ାକ ଦେଖିଲା ପରେ ଆମେ ତା ବ୍ୟବସ୍ଥା ଯାହା କରିବା କଥା ଆମେ ବ୍ୟବସ୍ଥା କରିବୁ। ଚିକିତ୍ସା କ୍ଷେତ୍ରରେ ସେଇଭଳିଆ ତାର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେଇପାରିବ, କ'ଣ ହେଇଛି ତାର, ତା ବିଷୟରେ ପ୍ରପର୍ ଇନକ୍ୱାରି ହେଲା ପରେ ଦେଖାଯିବ କ'ଣ କରାଯାଇପାରିବ। ସେଇଟା ମେଡ଼ିକାଲ କୁ ଜଣାଯିବ।
ଏଇ ଯୋଉ ଗଣେଶ ବାବୁଙ୍କ ତାଙ୍କର କ'ଣ ହେଇଛି ଅସୁବିଧା?
ଗଣେଶ୍ୱର ବାବୁ ଆସ।
ଖୋଲା ହାତଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।